ପିଲାମାନଙ୍କୁ ଡାକିବା। ସାପ ଖେଳ ଦେଖେଇବେ ନା? ହେ ପିଲାମାନେ ଧାଇଁ ଆସ ହୋଇର ମେଳ, ଆନନ୍ଦ ମନେ ଦେଖିବ ଏ ସର୍ପ ଖେଳ। ପିଲାମାନେ ଧାଇଁ ଆସ ହୋଇର ମେଳ, ଆନନ୍ଦ ମନେ ଦେଖିବ ଏ ସର୍ପ ଖେଳ। ଆସ ମାଉସୀ, ଆସ ପିଉସୀ, ଗଡ଼ି ଯାଉଛି ବେଳ। ଆସ ମାଉସୀ, ଆସ ପିଉସୀ, ଗଡ଼ି ଯାଉଛି ବେଳ। ତୁମ ଗ୍ରାମରେ ସାପୁଆ କେଳା ଦେଖେଇବ ଯେ ଖେଳ। ତୁମ ଗ୍ରାମରେ ସାପୁଆ କେଳା ଦେଖେଇବ ଯେ ଖେଳ। ଦେଖାଇଲା ଖେଳ ଯିବି ମୁଁ ଚଞ୍ଚଳ ଗୋ, ଯିବି ମୁଁ ଚଞ୍ଚଳ। ଦେଖାଇଲା ଖେଳ ଯିବି ମୁଁ ଚଞ୍ଚଳ ଗୋ, ଯିବି ମୁଁ ଚଞ୍ଚଳ। ଏ ମାଉସୀ ହୋଇ ମେଳ, ଦିଅଲୋ ଦିଅଲୋ ଦିଅଲୋ, କେଳାକୁ ମୁଠେ ଚାଉଳ। ଦିଅଲୋ ଦିଅଲୋ ଦିଅଲୋ, କେଳାକୁ ମୁଠେ ଚାଉଳ। ଏରେ ଭାଇଆ, ଆମର ଟିକେ ଏଠି ସାପ ଖେଳ ଦେଖେଇବା। ହଁ, ମୋର ଭାଇମାନଙ୍କୁ ଡାକିବା, ସାପ ଖେଳ ଟିକେ ଦେଖେଇବା। କି କି ସାପ ଆଣିଛେ? ହଁ? ଏ ଆସ ଆସ ଭାଇ ନନା, ହସ୍ତେ ବାବୁ ଧରି ଟଙ୍କେ ଆଠଣା। ଏ ଆସ ଆସ ଭାଇ ନନା, ହସ୍ତେ ବାବୁ ଧରି ଟଙ୍କେ ଆଠଣା। ଏଠି ଖେଳ ଦେଖେଇବି ସିନେ, ସାପୁଆ କିଳା ମୁଁ ହାତଣା। ଆସ ଆସ ବାବୁ ମାନେ ମୋର, ସାପୁଆ କିଳା ମୋ। ଆରେ ଭାଇଆ, ଏ କି ସାପ ଆଣିଛେ? ହଁ, ଏ ବାର ବୁଢା ତେର ଜାତୀୟ ମାପ, ସାଙ୍ଗରେ ଆଣିଛି ନାଗ ଯେ ସେତ। ଏ ନାଗ ଗୋଖର, ବାର ବୁଢା ତେର ଜାତୀୟ ମାପ, ସାଙ୍ଗରେ ଆଣିଛି ଗୋଖର ସେତ। ଆସ ଆସ ମୋର ପଣ୍ଡିତ, ଡାକୁଅଛି ଜାତିରେ କେଳା। ଖେଳରେ ନ କରିବି ମୁଁ ହେଳା, ଡାକୁଅଛି ଜାତିରେ କେଳା। ଏରେ ଭାଇଆ, ଆମର ଟିକେ ବାବାଙ୍କୁ ଡାକିବା। ବାବାଙ୍କୁ ଡାକିକିରି ଆମର ପ୍ରଥମ ପଥରେ ଆଗେଇବା।
ହତାଶ ହେଲିଣି ରେ ଭାଇଆ। ମୋର କେଲୁଣି 6 ମାସ ହେଲା କେନ୍ ଆଡ଼େ ଗଲା, ତାର ସନ୍ଧାନ ମୁଁ ନାହିଁ ପାଉଛି ରେ ଭାଇଆ। ହେଁ, ଟିକେ ତାର ସନ୍ଧାନ ନେଇବାକୁ ପଡ଼ିବ। ମୁଁ ଏକେଲା ବହୁ ବାଟ ବୁଲି ବୁଲିକା ସର୍ପ ଖେଳି ଖେଳି ମୁଁ ହତାଶ ହେଲିଣି। ମୋର ପାଖରେ ମୋର କନିଆ ନାହିଁ, ତାକୁ ଟିକେ ଖୋଜିବା ତ। ହଉ ରେ ବାବୁଆ। ଏ ଚାରୁ ଚନ୍ଦ୍ରାବଳୀ କେଣେ ଗଲା ମୋର କେଲୁଣି ଭଳି? ଏ ଚାରୁ ଚନ୍ଦ୍ରାବଳୀ କେଣେ ଗଲା ମୋର କେଲୁଣି ଭଳି? ତାର ସନ୍ଧାନ ମୁଁ ପାଇଲି, କେଣେ ଗଲା ଚନ୍ଦ୍ରମା ମୁଖୀ। ଦେଖିଥିଲେ ଦେବତୀ ଯେ କହି, କେଣେ ଗଲା ଚନ୍ଦ୍ରମା ମୁଖୀ। ଏ ଭାଇଆ, ମୋର କେଲୁଣି ଜାଣିଛୁ କେମିତିଆ? ହଁ, ଏ 16 ବୟସୀ ମୋର କେଲୁଣି, କଥା କହିଲେ ସେ ଦେଉଛି ହସି। କେଲୁଣି ମୋ 16 ବୟସୀ, କଥା କହିଲେ ସେ ଦେଉଛି ହସି। ତାର ଚନ୍ଦ୍ରବଦନୀ କେଣେ ଗଲା ମୋର ନାବର। ଲାଗି ମୁଁ ହେଲି ହରବର, କେଣେ ଗଲା ମୋ ନାରୀ ବର। ହେ ରେ ବାବୁ, ମୋର କେଲୁଣି ଆସିଥିଲେ କି? ତାହେଲେ କେଣା ଆଡ଼େ ଗଲେ ଟିକେ ଡାକିଲେ ଦେଖିବା, ପଛେ ଜଣା ପଡ଼ିବ। କାଳେ ଉପର ସିଆଡ଼େ ମାଡ଼େ ମହୁ କୋଳି ବିକି ଯାଇଥିବେ ମହୁ। ହଁ, ଏ ମୋର କେଲୁଣି ମହୁ ବିକିଲେ। ହଁ, ଏ ଡାକିଲେ ଟିକେ କାଳେ କୁଆଡ଼େ ଥିବେ, ଆସିବେ ଡାକ ଶୁଣିକିରି। ହଁ, ହଉ ଟିକେ ପୁଅ ଟିକେ ବଜେଇଲୁ, ଡାକିବା। ଯାଇ ଜୟ କନିଆର ଆସ ବୋଲି ହେଲା ଚମ୍ପା ଟଗର। ଯାଇ ଜୟ କନିଆର ଆସ ବୋଲି ହେଲା ଚମ୍ପା ଟଗର। ସଭା ଜନକ ହେଲା ଉଦର, ପାଶେ ଆସ କହ ତ ଚମ୍ପା।
ଚିତା କୁଟିଲେ ମା ଭଉଣୀ ମାନେ ଭଲ ନାଇଁ ପାଉଛନ୍ ଗୋ। ଚାଲ ତ ଭଲ ଟିକେ ଚିତା କୁଟି ପାରିଲେ। ଏ ମହୁ ମିଠା ରଖିବ ଲୋ ମା ମାଉସୀ, ଏ ମହୁ ମିଠା, ମହୁ ମିଠା। ତମର ଗାଁ ମାନ, ତମର ଗାଁ କେ କେଲୁନ ତ ଖୋଲି ଆସିଛେ। ନଟା ବନତ ବୁରି କରି ସାତସନିଆ ମହୁ ଆନିଛଲ ମା ମାଉସୀ। ତମର ଛୋଟ ପିଲାମାନକେ ଥଣ୍ଡା ରସ୍ମ ହେଲେ ସକାଳ ବେଲା ସଞ୍ଜ ବେଲା ଦୁଇ ଦୁଇ ଥର 7ଟା ତୁଳସୀ ପତ୍ର ବାଟି କରି ଦୁଇ ଦୁଇ ଥର ପେଇ ଦବ। ଏ ମହୁ ମିଠା ରଖିବ ଲୋ ମା ମାଉସୀ, ଏ ମହୁ ମିଠା। ଆସଲ ନାନୀ ବାଉଣି କୁଟି ଦେବି ଚିତା। ଆସଲ ନାନୀ ବାଉଣି କୁଟି ଦେବି ଚିତା। ମୋ ଚିତା କୁଟିଲେ ଅଙ୍ଗ ଦିଶିବ ଶୋଭିତାଲ ସାଙ୍ଗ ନାନୀ ଲୋ ସାଙ୍ଗ ନାନୀ, ଆସ ଚିତା କୁଟିବ କେଲୁଣି ଲୋ ସାଙ୍ଗ ନାନୀ। ବାମ ହସ୍ତେ ଲେଖିଦେବି ଶ୍ରୀରାମ ଲକ୍ଷ୍ମଣ। ବାମ ହସ୍ତେ ଲେଖିଦେବି ଶ୍ରୀରାମ ଲକ୍ଷ୍ମଣ। ମଝିରେ ଜାନକୀ ଥାଇ ଦିଶିବେ ସଦନ ଗୋ ହନୁମାନ ଗୋ ହନୁମାନ, ସେ ବୁଝିବ ଶ୍ରୀରାମ ଚରଣ ଗୋ ହନୁମାନ। ସତ୍ୟ ଯୁଗେ ଆଙ୍କି ଦେବି ସମୁଦ୍ର ମନ୍ଥନ। ସତ୍ୟ ଯୁଗେ ଆଙ୍କି ଦେବି ସମୁଦ୍ର ମନ୍ଥନ। ଦେବାସୁର ମିଶିକିରି କରିବେ ଦଳନ ଗୋ ରତ୍ନମାନ ଗୋ ରତ୍ନମାନ, ଗୋଟି ଗୋଟି ହେବ ଉତପର୍ଣ୍ଣଲ। ବକ୍ଷସ୍ଥଳେ ଆଙ୍କି ଦେବି ଶ୍ରୀହରିଙ୍କ ବେଶ। ବକ୍ଷସ୍ଥଳେ ଆଙ୍କି ଦେବି ଶ୍ରୀହରିଙ୍କ ବେଶ। ଷୋଳକୁଣ୍ଡ ଥାଇ ପ୍ରଭୁ କରୁଥିବେ ରାସଲ ଗୋପ ଗୋଇ ଗୋପ ଗୋଇ, ତାଙ୍କ ମଧ୍ୟେ ଥିବେ ରାଧା ରାଇଲ ଗୋପ ଗୋଇ। ଆସଲ ନାନୀ ବାଉଣି ନ କରିଣ ମାନ। ଆସଲ ନାନୀ ବାଉଣି ନ କରିଣ ମାନ। ଚିତା କୁଟି ଦେଲେ ନବୀ 10 ଟଙ୍କା ପୁଣଲ ହୋଇଥୟ ଲୋ ହୋଇଥୟ, ଆସ ଚିତା କୁଟିବ ବିନୟଲ ହୋଇଥୟ। ମଉସା ଗୋ, ଏଇଟା କେଲୁଣି ମାଇକିନା ଉଡ଼ଗେଇ କରୁଛି। ଆଗ ମଉସା, ରାତି ଅଧରେ ଆମକୁ କାହିଁକି ଡାକିଲ? କେଳା ଡାକିଲା, କେଳା ଡାକିଲା ଯେ କୁଆଡେ ଗଲା?
ଏ ଶୁଣ ଗୋ ମଉସା ମୋର କେଲୁଣି ଦୁଃଖ ଖବର। କେଣେ ଛାଡ଼ିଗଲେ ସ୍ୱାମୀ ମୋହର ମଉସା ଲୋ, ଆହା ମାଉସୀ ଲୋ। ଖୋଜି ବୁଲୁଛି ମୁଁ ଘରେ ଘର ମଉସା ଲୋ। ଏ କେଣେ ଗୁଣମଣି ଗଲେ ଲୋ ମଉସା, କାହା ଫାନ୍ଦରେ ପଡ଼ିଲେ? ଅଜଣା ରାଇଜେ ଯାଇ ରହିଲେ ମଉସା ଲୋ, ଆହା ମାଉସୀ ଲୋ, ନାନୀ ଭଉଣୀ ଲୋ। ଚିଠି ପତ୍ର ବି ଖଣ୍ଡେ ନଦେଲେ ମଉସା। ଆଉ ଦେଖିଥିଲେ ଦିଅ କହି ଲୋ ମାଉସୀ, ପାଦେ ହେଉଛି ବିନୟୀ। ଦେଖିଥିଲେ ଦିଅ କହି ଗୋ ମଉସା, ପାଦେ ହେଉଛି ବିନୟୀ। ଶିବ ଦୁର୍ଗା ପାଦେ ଥାଇ ଯା ଥାଇ ନିର୍ମଳ କହି ଗୋ। ଆଗୋ ମଉସା, ମୋ କେଳା କେମିତିଆ ଜାଣିଛ? ଶୁଣ ଆହେ ସଭାଜନ, ମୋ କେଳାର ରୂପ ବର୍ଣ୍ଣ। ଶୁଣ ହେ ପଣ୍ଡିତ ଜନ, ମୋ କେଳାର ରୂପ ବର୍ଣ୍ଣ। କହୁଅଛି ଧୀରେ ଧୀରେ ଯା ଶୁଣ ଦେଇଣ ମନ ଗୋ। ଏ ମୋ କେଳା ଅଳ୍ପ ବୟସ ଗୋ, ଗଜୁରି ଆସୁଛି ନିଶା। ମୋ କେଳା ଅଳ୍ପ ବୟସ ମଉସାର, ଗଜୁରି ଆସୁଛି ନିଶା। ମଲି ଫୁଲ ପରି ତାଙ୍କରି ହସ ମଉସା ଲୋ, ଆହା ମାଉସୀ ଲୋ, ନାନୀ ଭଉଣୀ ଲୋ। କେଣେ ଲୋଡ଼ିଲେ ସେ ଅନ୍ୟ ବାସ ମଉସା ଲୋ। ଏ ମଉସା, ଏମିତିଆ କେଳା ଜଣେ ଗାଁକୁ ଆଇଥିଲା କି? କଣ କରିବାକୁ ଯାଇଛି? ସାପ ଖେଳଉଛି। ଏ ଝିଅ, କୁଆଡେ ଖୋଜିବା କିଲା?
ହେ ତଳ ଆଡ଼କୁ, ତଳ ଥାଇ କରୁଛି।
କୋଉ ତଳ ଘର ଅଛି କିଲା?
ହେ ବଣ ତଳେ।
ଆଁ?
ହଁ, ସେଇଆଡ଼େ ତଳେ ତୁଳା ମାରୁଥିବ।
ଏ କିଏ ହେ ନାଗର ବର ଚତୁରା ପରାଏ ଡାକ ସଭାର। କି ଗୋ, କିଏ ଡାକୁଛ?
ପ୍ରାଣେଶ୍ୱର।
ପ୍ରାଣେଶ୍ୱର ନା ସର୍ବେଶ୍ୱର ଡାକୁଛ?
ହଁ, ଯୋଉଟା ବୁଝିବ।
ଇଏ ବିପା ବିପା ବିପା। କିଏ ହେ ନାଗର ବର ଚତୁର ପରାଏ ଡାକ ସଭାର। ଚିତ୍ତେ ଭୟ ନାହିଁ ଅଛୁ ବର ରମଣୀ। ବସି ଅଛନ୍ତି ମା ଭଉଣୀ, ଡାକୁଅଛୁ ପର।
ନନିଲ।
ହଁ।
ଇଟା କାଣା ବୋଲୁଥିଲ?
ହଁ, ଦେଖ କେମିତି ଖୁଳେଇ ହଉଛି।
ଇଟା କହୁଛି ଆମର ଘଇତା ଲାଗୁଛି ତ ପ୍ରାଣେଶ୍ୱର ହବ।
ହଁ।
ଏଇଟା ମୋ ଈଶ୍ୱର।
ହଁ।
ଏଇ ସ୍ୱର, ତମ ସ୍ୱରଟା କାହିଁ ତ ଶୁଣେ? ଏ ଝିଅ।
ହଁ ଲୋ।
ଏଇ ଦେଢ ଫୁଟିଆ ବାଙ୍ଗରା ମୋ ଘଇତା ହବ।
ତୋ ପତି ପରମେଶ୍ୱର।
ଦେଖେ ମୋ ଘଇତା।
ହଁ।
ବିଡି ଟାଣୁଥିଲ? ହଁ, ମୋ ଧର୍ମ ଘଇତା। ଏ ଶୁଣରେ କେଳା କୁମାର, ପଚାରିବି ପଦେ ଦେବୁ ଉତ୍ତର। ଏ ତୁ ଯେବେ ମୋ ପ୍ରାଣେଶ୍ୱର, ପଚାରିବି ପଦେ ଦେବୁ ଉତ୍ତର।
ପଚାରେ।
ବସି କସିବେ ପଣ୍ଡିତ ନର, ତେବେ ତୁହି କେଳା କୁମାର। କହ ପିତା ମାତା ନାମ ତୋର, ତେବେ ତୁହି କେଳା କୁମାର।
ଶକ୍ତି ମୁନି ଅଟେ ତାତ, ପକ୍ଷୀମାଳା ଅଟେ ମୋହରି ମାତ। ଶକ୍ତି ମୁନି ଅଟେ ତାତ, ପକ୍ଷୀମାଳା ଅଟେ ମୋହରି ମାତ। ତାଙ୍କର ସୁହୋଇଲି ଜାତ, ଚାଲି ଆସ ପାଟି କେଲୁଣି। ଚାଲି ଆସ ପାଟି କେଲୁଣି।
ମଉସା ଗୋ, ମୁଇଁ ମାନୁଛେ କୈଳାସ ଶକ୍ତି ମୁନି ମୋର ବାପା, କାଳାଞ୍ଚି କେଲୁଣି ବା ପକ୍ଷୀମାଳା କେଲୁଣି ତା ମା। ସେଇ ବିଷୟରେ ପଚାରି ଉତ୍ତର ଦେଲେ ଘଇତା ବୋଲି ଜାଣିବି।
ପଚାରେ।
ନହେଲେ ଚିତା କୁଟେଇବାକୁ କେମିତି ଗୁନିଆ କରିକି ଛୁଚି ଆଣିଛି।
ସତେ କି?
ତା ଆଖିକି ଆଜି ଡେବି ଦେବି ଯେ ଆଖି ଫୁଟେଇ ଦେବି। ଏ କାଳାଞ୍ଚି କେଲୁଣି ପୁଣ ଶକ୍ତି ମୁନି ସାଙ୍ଗେ କଲେ ରମଣ। ଏ କାଳାଞ୍ଚି କେଲୁଣି ପୁଣ ଶକ୍ତି ମୁନି ସଙ୍ଗେ କଲେ ରମଣ। ଜନ୍ମ ହୋଇଲା ଏକ ନନ୍ଦନ, ନନ୍ଦନର ନାମ କହିବୁ। ତେବେ ମୋର ଘଇତା ହୋଇବୁ, ନନ୍ଦନର ନାମ କହିବୁ।
ଶୁଣ ମୋର ମଣି ମଣି, ଯାହା ପୁଛା କଲ ପୁରାଣ ବାଣୀ।
ଛେ, ଛେ, ଛେ।
ଚମକି ଶୁଣ ମୋର ମଣି ମଣି, ଯାହା ପୁଛା କଲ ପୁରାଣ ବାଣୀ। ଠିକ ଠିକରେ ଦେବି ବଖାଣି, ଶୁଣିବେ ପଣ୍ଡିତ ଶ୍ରେଣୀ। ଠିକରେ ଦେବି ବଖାଣି, ଶୁଣିବେ ପଣ୍ଡିତ ଶ୍ରେଣୀ। କନପା ଯେ କେଳା ସହି, ତାଙ୍କର ସୁଜ ଜନମ କହି। କନପା ଯେ କେଳା ସହି, ତାଙ୍କର ସୁଜ ଜନମ କହି। ଠିକରେ ବୁଝିଲୁ ସହି, ଆସ ଆସ ପରାଣ ଧନ।
ଏ ସଉତୁଣି ଲୋ। ଆଣି ମାଣି ଠାଣି ବା ଘଇତାର ନାଁ ନ ଜାଣି। ଏଇଥିରେ କହୁଛି, ଇଏ ଭାବୁଛି ଏ ଏରିଆରେ ତ ଶୀତ ହଉଛି, ଇଏ ଘଇତା କହିଲେ ମୁଁ ଆକୁ କୁଣ୍ଢେଇକିରି ଶୋଇବି। ଏଠାରେ ଜିନିଷ ନାହିଁ ନା ଗୋ।
ହଁ, ମନ ଅଛି ତାହେଲେ ତୋ ଠାରେ।
ତା ଜିନିଷ
ହଁ, ମନ ମୋ ଠାରେ ଅଛି। ମନ ନଥିଲେ କଥା ବାହାରିଥାନ୍ତା କି?
ଏ ଫୁକରା, ଏ ବାଙ୍ଗରା।
ହଁ।
ସାପ ଖେଳଉଥିଲା ଏଇନା ଆସି ତମ ଗାଁରେ। ସାପ ବିଷୟରେ ପଚାରିବି।
ପଚାରେ।
ଉତ୍ତର ଦବୁ?
ହଁ।
ନହେଲେ ତୁ କଣ ପେଡା ଧରିଛୁ?
ସତ କି?
ତତେ ଗୋଟେ ପରେ ମୋ ପେଡାରେ ପୁରେଇ ଦେବି।
ଏ
ତୁ ଯେବେ ସାପୁଆ କେଳା, ସାପକୁ ଜିହ୍ୱା କିଏ ସେ ଦେଲା? ଆଁ?
ପଚାରେ।
ସବୁ ଜୀବର ଗୋଟେ ଗୋଟେ ଜୀବ ଅଛି।
ହଁ।
ମଣିଷର କୁହ, ହାତୀର କୁହ, ଗାଈର କୁହ, ସାପର କାହିଁକି ଦିଟା ଜୀବ ହେଲା?
ହଁ।
ତୁ ଯେବେ ସାପୁଆ କେଳା, ସର୍ପକୁ ଜିହ୍ୱା କିଏ ସେ ଦେଲା?
ଆସେ।
ମୋର ମନେ ସନ୍ଦେହ ଲାଗିଲା, ପଚାରୁଛି ନବ ଛଇଆ। ଛୋଟ ପ୍ରଶ୍ନର ବୁଝା ମାମଲା, ଯେବେ ତୁ ହିଁ ସାପୁଆ କେଳା।
ଶୁଣ ମୋ ପାଟି କେଲୁଣି, ଯାହା ପୁଛା କଲୁ ପୁରାଣ ବାଣୀ। କିଲୋ ଶୁଣ ମୋ ପାଟି କେଲୁଣି, ଯାହା ପୁଛା କଲୁ ପୁରାଣ ବାଣୀ। ଠିକ ଠିକର ଦେବି ବଖାଣି, ଶୁଣ ଶୁଣ ପାଟି କେଲୁଣି। ଗରୁଡ଼ ପୁରାଣ କାହାଣୀ ଶୁଣ ଶୁଣ ପାଟି କେଲୁଣି। କିଲୋ ନାଗରାଜ ସେହି ମାତା ବିଷ ଆଣିଥିଲା ଅଟଇ ସତା। ଏ ଧନ, କିଛି ମନେ ପଡୁନି।
ମନେ ପଡୁନି?
ଜାଣିଲ? କିଲୋ ଶୁଣ ମୋ ନାରୀ ରତନ, ଯାହା ପୁଛା କଲ ପୁରାଣ ମନ, ଆଜି ଠିକରେ ଦେବି ପ୍ରମାଣ, ଶୁଣ ଶୁଣ ନାରୀ ରତନ। ଅମୃତ ଦେଲା ନିଜେ ଅଟେ, ଶୁଣ ନାରୀ ରତନ। ଅମୃତ ଚାଖିବାରେ ଚାପଡ଼ିଥିଲା, ଅମୃତ ଚାଟି ଦେବାରେ ଦି ଫାଳ ହେଇଗଲା ବିଷ ଜିଭ।
ଅମୃତଟା ଚାଚିଆ ଦି ଫାଳ ହେଇଗଲା।
ହଁ।
ଆଉ ଯୋଉ କୁଶକୁ କାମୁଡିଥିଲା, ସେ କୁଶ ଦ୍ଵାରା ତା ଜୀବନ ଖଣ୍ଡ ହେଇଯାଇଥିଲା। ଏଇଟା ମୋ ଘଇତା, ଇଏ ମୋ ଘଇତା।
ଗରୁଡ଼ ପୁରାଣ
ଏଇ।
ଏଇ।
ଆଉ ପଦେ ପଚାରି।
ପଚାରେ।
ଉତ୍ତର ଦେଲେ ଘଇତା ବୋଲି ଜାଣିବି। ମଉସା କହୁ, ଯେତେ ସାପ ଅଛନ୍ ସବୁ ଅଣ୍ଡା ଦଉଛନ୍। ଏନ୍ତା ଗୋଟେ ସାପ ଅଛି, କାଠି କୁଟା ନେଇ ଗଛ ଅଗରେ ବସା କରୁଛି, ଅଣ୍ଡା ନ ଦେଇ ଛୁଆ ଜନ୍ମ କରୁଛି। ଇଏ ସାପ ଧରୁଛି?
ହଁ।
କୋଉ ସାପ ଛୁଆ ଦଉଛି?
ହଁ।
କହିବୁ କହିବୁ।
ହଁ।
ନ ତ ଥାନ ଥାନରେ କେଞ୍ଚି ଦେବେ।
ଏ ପଚାରେ।
ଏକ ଯେ ସର୍ପ ଅଛି, କାଠି କୁଟା ନେଇ ବସା କରୁଛି।
ଏ,
ସାପ ଗାତରେ ରୁହେ।
ହଁ।
ଏମିତି ଗୋଟେ ସାପ ଅଛି, ଗଛ ଅଗରେ ଯାଇକି ସେ ବସା କରୁଛି କାଠି କୁଟା ନେଇକି।
ହଁ। ହଁ।
ଏକ ଯେ ସର୍ପ ଅଛି, କାଠି କୁଟା ନେଇ ବସା କରୁଛି,
ଏ,
ଅଣ୍ଡା ନ ଦେଇ ଛୁଆ କରୁଛି, ନାମ ତାର କହିବୁ ବାଛି। ବିନୟ ପଚାରୁଅଛି, ନାମ ତାର କହିବୁ।
ତ ଭଇତା ଆଉ
ଆଉ ଠିକ ଉତ୍ତର ଦେଇପାରୁନି।
ମନ ପାଉନଥିବ।
ଅନା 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 ଅନା, ମାଡ଼ ଖୋଜୁଛି ମାଡୁଆ।
ହଁ, ସକାଳେ ପାଇଗଲା ଏତେ ମନ।
ଅନା, ଗାଁରେ ମୋର କେତେ ଧରମ ଭାଇ ଠିଆ ହେଇଛନ୍ତି।
ସତ କି?
ତୁ ତ ଆଗ ଭାଇ, ଏଇ ତମ ଭେଣେଇ ଏଇ ବାଙ୍ଗରାଟା, ଏଟା ସିଟ୍ କି ଫିଟ୍ ନୁହେଁ।
ଆଉ
ଏଟା ଜିନିଷ ଠିକ ନାହିଁ, ଏଟା କଣ ଫିଟ୍ ହେବ? ଆଁ? ଶୁଣ ହେ ସଭାଜନ, ବାପୟା ଯାର ଜୟ ତା ସନ୍ତାନ। ଏଟା ମା ବୁଆର ଠିକ ନାହିଁ।
ସତ କି?
ଏଟା ବାବୁଆଟା।
ହଁ।
ଇଟାର ମାକେ 15-20 ଜଣ ନେଇଛ, ଇଟା ବାର ଘଇତେଇ ଛୁଆଟା। ଆଁ? ଶୁଣ ଆଏ ସଭାଜନ, ବାପଟା ଜୋର ଜୟ ତା ସନ୍ତାନ, ମା ରଖିଛି ପାର ପଠା, ଜାତିଗତ ନାହିଁ ଏଟାର। ସାରା ନମଲୁ ତୁ କୁଳାକାର, ଜାତିଗତ ନାହିଁ ଏଟାର।
ଏ ଭାଇଆ, ଆମର କେନାଡି କେନାଡ ଯାଇଥିଲା କାଲି ସଞ୍ଜ ବେଳର। ହଁ, କେନାଡ ଯାଇଥିଲା। ଏ ମାଇକିନା ତ ଏ ଘରେ ଘରେ ବୁଲୁଛି।
ବୁଲୁଛି।
କେଣା ଯାଇଥିଲୁ ସଞ୍ଜ ବେଳର? ଚମକି ଯାଉଛି। ତୁ ସାଙ୍ଗ ଧରିଛୁ କି ସରଳ ବସୁଛୁ? ହଁ, ଏଇଟା କେଲା କହି କେଲା କୁମର, କେଣା ଯାଇଥିଲୁ ସଞ୍ଜ ବେଳର?
ହଁ, ହେ କାଳିକି ମାର।
କାଳିକି ମାରିବେ।
ଖାଲି ଠିଆରେ ଠିଆରେ ମାର।
ସତେ କି?
ଖାଲି ଦାଲୋ ଦାଲୋ।
ପାରିବ ନା।
ମଲୁ ତୁହି ଯେ ବାଉରୁଣି, ନମଲୁ ଯେ ପାତି କଲୁଣି। ମାରି ଦେବି ତୋର ପାଣି, ନମଲୁ ଲୋ ପାତି କଲୁଣି।
ଏ ମଉସା ଗୋ, ଏ ଧରମ ଭାଇ, ତମେ କୁହ, କଣ ପାଇଁ ମାଇକିନା ବାର ଘରକୁ ଯାଏ? ଯାର ଅଣ୍ଡା ଠିକ ନଥାଏ, ଯୋଉ ଅଣ୍ଡାଟେ ପୁରୁଷତ୍ୱ ନଥାଏ, ତା ମାଇପ ବାର ଘର ବୁଲେ।
ସତେ କି?
ଇଟା ତ ବଳଦଟା।
ହଁ କି?
ଏଟା ଅଣପୁରୁଷିଆଟା।
ଏ କଣ?
ଆର ପୁରୁଷତ୍ୱ ନାହିଁ।
ହଁ।
ଇଏ କହୁଛି ଘଇତା ହବ। 12 ବର୍ଷ ହେଲା ବାହା ହେଲେଣି ଗୋ ମଉସା, ଧରମରେ ବାପା ହବ। ତମକୁ ସତ ମତେ ମିଛ। ଏ ବଡରୁଗିଆ ରାତି ହେଲେ ସେଜ ମାଡୁନି। ଆଁ? ଦିନେ ରାତିରେ ଶୋଇଥିଲା ରେ, ସେଜ ଯାକ ଖାଲି ମୁତି ପକେଇଲା। ଆଁ? ଏଟା ତ ସେଜ ମାଡୁନି, ଛୁଆ ବି କୋଉଠୁ କହିଲା ବାଞ୍ଝ। କିରେ, ତୋ ଜିନିଷ ତ ଛୁଟିଆଟା, ଏଟା ଭିତରକୁ ଗଲେ ସିନା ଛୁଆ ହବ। ଏଡ଼ିକି ଟିକେ ଜିନିଷ କୋଉ ସ୍ୱାଦ ଲାଗୁଛି? ଏ ଝିଅ, ଆଲୋ, ଡରୁଛୁ କି? ଆରେ ଚାତର ନସରେ ତୋର ତୋ ମା ଧାନ କୁଟି ଶକୁନି ଛକ। ଏ ବଡୁକିଆ, ଚାତର ନସରେ ତୋର ତୋ ମା ଧାନ କୁଟି ପୁଅ ନାଗର। ଆଁ? ବାପ ବିକୁଛି କେନ୍ଦୁ ପତର, ଲଜା ନାହିଁ ଆରେ ମାଙ୍କଡ଼। ସାଲା ବଜେଇବି ଭଟ ଭଟ, ଲଜା ନାହିଁ ଆରେ ମାଙ୍କଡ଼। ଏ ନନିଲୋ।
ହେଲୋ।
ଏ ନାଇଁ ଗୋ, ମୋ ଘଇତା କାଉ ରଗେଇବିନି ଏ।
ଆଉ ପଦେ।
ତମେ ମାନେ କଣ ଭାବୁଛନ୍ତି ଆଉ ଥରେ ହବା? ଏଟା ପାନ୍ତିଆ ପାନ୍ତିଆ ପାହାର, ଦୁନିଆ ବାହାର।
ଦୁନିଆ ବାହାର।
ଏ ଯୋଉ କାକିରିଆ ପାଗକୁ ଟିକେ ଭଲ କରି ବଜା।
କିଲୋ କଥା କହୁ କୋଡ଼ା କୋଡ଼ା।
ମରିଯିବି, ଅଧାରେ ଘିଞ୍ଚି ଦେବି।
କିଲୋ କଥା କହୁ କଡ଼ା କଡ଼ା, ରାଣ୍ଡି ଝିଅ କେତେ କହୁଛୁ କଥା, ଆଜି ମାରିବି।
ଚାକୁଳ ରାଣ୍ଡି ଝିଅ କହୁଛୁ କଥା। ତୋର ମାର କେତେ ଘଇତା ରାଣ୍ଡି ଝିଅ କହୁଛୁ କଥା।
ମଉସା ଗୋ, ଇଏ କହୁଛି ତୋ ମାରେ କେତେ ଘଇତା। କିରେ, ମୋ ମାରେ କେତେ ଘଇତା? ଗୋଟେ ଘଇତା। ଏ ରାତା ଭଉଣୀ ରାଣ୍ଡିର କେତେ ଘଇତା? ଅନା, ସଞ୍ଜବେଳେ ଗୋଟେ ଉସାରିଆ ମୋବାଇଲ ଧରିକି ଏଇ ନାଳ କୂଳରେ ବଇକି ଟୋକାଙ୍କୁ ଖାଲି ଚାଟିଂ କରୁଛି।
ଏ ଧନ।
ଟୋକା ଖାଲି ମଦ ପିଇକିରି ଖାଲି ବାଟ ବାଟ ପାଟ ପାଟ ଖାଲି ମାଡ଼ ମାରୁଛି। ତା ଭଉଣୀ ବେଧେଇ ଗୁଣ ସବୁ ଆଜି କହିବ ବୁଝା। ଏ ଥିଲା ତା ଭଉଣୀ ଦିଣ୍ଡା, ଘୋଷାରି ନେଲେ ଗାଁର ଭେଣ୍ଡା। ଅନା, ଏ ବରଗଡ଼ ଟୋକା, ଏ ଗାଁ ନା ତ ବରଗଡ଼ା, ବରଗଡ଼ା ତ।
ଖଳା।
କଣ?
ବିରି ଖଳା।
ବିରି ଖଳା ସବୁ ଆଜି ଖଳାରେ ପଛେଇ ଦଳି ଦେବେ। ଅନା, ଖଳାରେ କେମିତି ବାଙ୍ଗଳା କରା ହୁଏ?
ତୁ ତ ଭୁଲି ଯାଉଛୁ ଆଉ।
ଖାଲି ବଡ ବଡ ଷେଣ୍ଢ ନେଇକିରି କାର୍ଯ୍ୟ ହବ, ହଳ ଦେଖିକିରି ବାଙ୍ଗଳା କରିବେ ବିରି ଖଳାରେ। ଥିଲା ତ ଭଉଣୀ ଦିଣ୍ଡା, ଘୋଷାରି ନେଲେ ବାର ଭେଣ୍ଡା। ଦିଣ୍ଡା ଦେଖେଇଲା ବଡ ଦେଲେ ଗାଁର ଟୋକା। ନାହିଁ ରେ ତୁ ବେଦ ଟୋକା, ଲଜା ନାହିଁ ରେ ବେଦ ଟୋକା। ଆଜ୍ଞା, ନଈ ତଳେ ଗଲା ଓଦ, ତା ଭଉଣୀ ଶୋଇଲା ଗହମ ନିଦ। ଆରେ ନଈ ତଳେ ଗଲା ଓଦ, ଭଉଣୀ ଶୋଇଲା ଗହମ ନିଦ। କୁହନି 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 କୁହନି, ନିଦ ଶୋଇଥିଲା ଗାଁ ଟୋକା ଯାହା କଲେ ତା ଭଉଣୀ କି। ହଁ, ଯିବି ଗନ୍ଥା ଆଣିଛ? ରାତି ସାରା ତ ଶୀତ ହଉଛି, ଯାଇଗନି, ଏ ରାତି ପାଇଲା ବେଳକୁ ଆଉଛ। ଏଇ ଆଉ କଳି କଜା ହବାନି ଲୋ। ଏ ଗାଁ ଭେଣ୍ଡିଆ ମତେ ମୋ ଗଇତାକୁ ବାଇଆ କରିସାରିଲେ। ଇଏ ମାଲୋ, ତମ ମନ କୋଉଠି? ମୋ ଅଠେ ତ ମନ, ଆପଣ ତାକୁ ଗୁନ୍ଧଉଛୁ। ଯା ଯା, ସାରିବି। କେଳା କେଲୁଣି କଳି ସେ ଭଙ୍ଗାଇଲେ ସାଧୁ
ସୁଜନ ମେଳି।
ଆଜ୍ଞା, କେଳା କେଲୁଣି କଳି ଭଙ୍ଗାଇଲେ ସାଧୁ
ସୁଜନ ମେଳି।
ମା ମାନେ ଦେବ ହୁଳାହୁଳି, ଭାଇ ମାନେ କରତାଳି। ସଭା ପଡ଼ିବ ଛୁରୀ, ଭାଇ ଦେବ ହୁଳହୁଳି। ଏ ହୁଳହୁଳି ଯିଏ ଦେବ ଐ ସୁଲକ୍ଷଣୀ ସେହୁ ହୋଇବ। ହୁଳହୁଳି ଯିଏ ଦେବ
ସୁଲକ୍ଷଣୀ ସେ ହୋଇବ।
ତାର ମଥାରେ ସିନ୍ଦୁର।